ପଟସରା ପଞ୍ଚାୟତରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ପରିପ୍ରେକ୍ଷୀରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଜଗତସିଂହପୁର ବ୍ଲକ ପଟସରା ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବିଭିନ୍ନ ଜନକଲ୍ୟାଣ ଯୋଜନା ସଠିକ୍ ଭାବେ ଲୋକମାନଙ୍କ ପାଖରେ କିପରି ପହଞ୍ଚି ପାରିବ, ସେସବୁ ବିଷୟରେ ଅବଗତ କରାଇଥିଲେ। ଏହି ପଦଯାତ୍ରା ଶାଳିଜଙ୍ଗା ତୁଳସୀ ଚଉରାଠାରୁ ବାହାରି ଅରଣା, ବିଲିପଡ଼ା, ପଟସରା, କୂଳ ପଟସରା ଦେଇ ଏକସୁଧାରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ଶହ ଶହ ଦଳୀୟ କର୍ମୀଙ୍କ ଗହଣରେ ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ସରପଞ୍ଚ ପ୍ରମୁଖ କୁମାର ରାଉତ, ସମିତି ସଭ୍ୟ ସ୍ୱର୍ଣ୍ଣଲତା ପାତ୍ର, ପୂର୍ବତନ ସରପଞ୍ଚ ଅଭିମନ୍ୟୁ ନାୟକଙ୍କ ସମେତ ବହୁ ବିଜେଡି କର୍ମୀ ଦଳୀୟ ପତାକା ଧରି ସାମିଲ ହୋଇଥିଲେ। ଏହି ପଦଯାତ୍ରାକୁ ବିଭିନ୍ନ ମହିଳା ସଂଗଠନ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। ଶତାଧିକ ମହିଳାମାନେ ବାଣ ଫୁଟାଇ, ଫୁଲମାଳ ଦେଇ ପଦଯାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଜଗତସିଂହପୁର ରାକେଶ କୁମାର ରାୟଙ୍କ ରିପୋର୍ଟ, news1odia.in।
ତେଣୁ ପଦଯାତ୍ରା କାର୍ଯ୍ୟକ୍ରମ ବିଜୁ ଜନତା ଦଳର ଗୋଟେ ସବୁଠାରୁ ମାର୍ଗଦର୍ଶକ ପ୍ରୋଗ୍ରାମ। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଇମ୍ପୋର୍ଟାନ୍ସ ଦିଅନ୍ତି ଯେ ଆମେ ଲୋକଙ୍କ ପାଖରେ କେତେ ଦୂର ପହଞ୍ଚିପାରିବୁ। ଆମର ଏ ପଦଯାତ୍ରା ଆଜି ଖୁବ୍ ସଫଳ ହେଇଛି। ସଭାମୂଳ ପଞ୍ଚାୟତରେ ବାହାରି ପଟସରା ପଞ୍ଚାୟତରେ ସରିଛି। ହଜାର ହଜାର ସଂଖ୍ୟାରେ ମା ମାନେ, ଯୁବକମାନେ, ମୁରବୀମାନେ ଏଥିରେ ସାମିଲ ହେଇଛନ୍ତି। ତେଣୁ ଇଏ ଆମ ଦଳର ସୌଭାଗ୍ୟର କଥା। ପଦଯାତ୍ରା ଏକ ରକମ ସଫଳ ହେଇଛି।
ରହିଛି ଯେ ଆପଣଙ୍କ ପଞ୍ଚାୟତ ପଦଯାତ୍ରା ତ ଆପଣମାନେ ସମସ୍ତେ ଦେଖିଛନ୍ତି, ମାନେ ଯେତେବେଳେ ପଦଯାତ୍ରା ସଭାମୂଳରୁ ଆରମ୍ଭ ହେଲା, ପଟସରା ପଞ୍ଚାୟତରେ ପହଞ୍ଚିଲା, ସେତେବେଳେ ସାଧାରଣ ଭାବେ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକଙ୍କର ସମର୍ଥନ ରହିଛି। ପ୍ରକୃତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମକୁ ସମର୍ଥନ କରିକିରି ଆଜି ହଜାର ହଜାର ସଂଖ୍ୟାରେ ମା ମାନେ ଏବଂ ଆମର ଦଳର କର୍ମୀମାନେ ତଥା ସାଧାରଣ ଲୋକ, ଖଟିକିଆ ମଜୁରିଆ ସମସ୍ତେ ଆଜି ପଦଯାତ୍ରାରେ ସାମିଲ। ତେଣୁ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଅଛି, ସବୁ ଯୋଜନା, ଯେଉଁ ଲୋକାଭିମୁଖୀ ଯୋଜନା ଅଛି, ସେ ଆପଣମାନଙ୍କର ସ୍ୱାସ୍ଥ୍ୟ ବୀମା କାର୍ଡ଼ ହେଉ, ଆପଣଙ୍କର ରାସନ କାର୍ଡ଼ ହେଉ, ଯେକୌଣସି କାର୍ଯ୍ୟକ୍ରମକୁ ସବୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା ଚାଲିଛି।
କେତେ ଦୂର ସଫଳ?
ଆଉ କିଛି ଲୋକ ଯଦି ରହିଯାଇଛନ୍ତି, ବାର୍ଦ୍ଧକ୍ୟ ଭତ୍ତା ପାଇ ଯେଉଁ ବଞ୍ଚିତ ହେଇଛନ୍ତି, ସେମାନଙ୍କୁ ଦେବା ପାଇଁ ମଧ୍ୟ ଯୋଜନା ଚାଲିଛି ଏବଂ ସମସ୍ତ ଗରିବ ଖଟିକିଆ ପାଖରେ ନବୀନ ପଟ୍ଟନାୟକଙ୍କ ଯୋଜନା ପହଞ୍ଚିବା ପାଇଁ ଏ ସରକାର ସବୁବେଳେ ପାଇଁ ବଦ୍ଧପରିକର ଏବଂ ସମସ୍ତେ ନବୀନ।